ଆତଙ୍କୀ ପାକିସ୍ତାନକୁ ବଦମାସ ଚୀନର ସମର୍ଥନ, ସଂଯମ ରଖିବାକୁ ଡ୍ରାଗନର ଆହ୍ୱାନ। ଚୀନ ରାଷ୍ଟ୍ରଦୂତଙ୍କ ସହ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କର ଗୁପ୍ତ ମନ୍ତ୍ରଣା ପରେ ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହ ଫୋନ୍ରେ ଆଲୋଚନା। ଭାରତ ଆକ୍ରୋଶରୁ ବର୍ତ୍ତିବା ପାଇଁ ପୁରୁଣା ବନ୍ଧୁ ଚୀନର ଦ୍ୱାରସ୍ଥ ହୋଇଛି ପାକିସ୍ତାନ। ଚୀନ ରାଷ୍ଟ୍ରଦୂତ ଜିଆଙ୍ଗ ଜେଡ୍କୁ ନିଜ କାର୍ଯ୍ୟାଳୟକୁ ଡକାଇ ଗତକାଲି ଆଲୋଚନା କରିଥିଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ତଥା ଉପପ୍ରଧାନମନ୍ତ୍ରୀ ମହମ୍ମଦ ଇସାକ ଦର। ଏହାପରେ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡରଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ନେଇ ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। ଆତଙ୍କୀ ହମଲାର ନିରପେକ୍ଷ ତଦନ୍ତ ପାଇଁ ଇସଲାମାବାଦର ଦାବିରେ ସ୍ୱର ମିଳାଇଛି ବେଜିଂ। ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ପାକିସ୍ତାନର ପଦକ୍ଷେପକୁ ଚୀନ ସମର୍ଥନ କରିଛି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି, ଘଟଣା ଉପରେ ନଜର ରଖାଯାଇଛି। ବେଜିଂ ଆଶା ରଖିଛି ଉଭୟ ଭାରତ ଓ ପାକିସ୍ତାନ ସଂଯମ ରକ୍ଷା କରିବେ। ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଦୁଇ ଦେଶ ପଦକ୍ଷେପ ନେବେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଚୀନଠୁ କ'ଣ ବା ଆଶା କରାଯାଇପାରେ, ଯେତେବେଳେ ପାକିସ୍ତାନ ଏବଂ ଭାରତ ବିରୋଧରେ ଯେତେବେଳେ ପାକିସ୍ତାନ ମସୁଧା ବନାଉଛି ଏବଂ ଚୀନର ସପୋର୍ଟ ମାଗିଛି, ଚୀନ ସପୋର୍ଟ କରିବ, ଇଏ ତ ଆଶା କରାଯାଉଥିଲା ଡକ୍ଟର ମିଶ୍ର?
ନା, ବର୍ତ୍ତମାନ ସୁଦ୍ଧା ଚୀନ ସେଭଳି କିଛି ସପୋର୍ଟ କରିନି, କିନ୍ତୁ ଏଇଟା ସର୍ବବିଦିତ ଯେ ଚାଇନା କ୍ଲେମ କରେ ପାକିସ୍ତାନକୁ ବା ପାକିସ୍ତାନ କ୍ଲେମ କରେ ଚାଇନାକୁ ଯେ they are all weather friends. All weather friends mean ସେମାନେ ଦିହେଁ ଦି ଜଣଙ୍କ ପାଖରେ ସବୁ ସମୟରେ ଠିଆ ହେବେ। ତ ପାକିସ୍ତାନ ତ କେବେ ଚାଇନା ପାଖରେ ଠିଆ ହେଇପାରିବନି, ଚାଇନାକୁ ପାକିସ୍ତାନ ପାଖରେ ଠିଆ ହେବା ପାଇଁ ପଡିବ। ସେଇ ଆସ୍ୟୁରାନ୍ସରେ ପାକିସ୍ତାନ ଚାଇନିଜ ରିଲେସନସିପ ବଢି ଚାଲିଛି। କିନ୍ତୁ ବର୍ତ୍ତମାନ ବେଜିଂ ଯୋଉ ପୋଜିସନ ନେଇଛି, it's a very neutralistic position. ଆଉ ପାକିସ୍ତାନର ଯୋଉ ବ୍ଲଫ, ସେଇ ବ୍ଲଫକୁ ଟିକେ ପ୍ରୋତ୍ସାହନ ଦଉଛି। ମୁଁ ମନେ କରେଇ ଦିଏ ସବୁ ଭିଉଅର ମାନଙ୍କୁ ଆପଣଙ୍କର ଯେ ଆଗରୁ ଯୋଉ ପଠାନକୋଟ ଆଟାକ ହେଇଥିଲା, I think it was in 2016, ସେ ପଠାନକୋଟ ଆଟାକ ସମୟରେ ବି ପାକିସ୍ତାନ ଅଥରିଟିଜ କହିଥିଲେ ଯେ ଆମେ ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତୁତ ଏବଂ ଭାରତବର୍ଷ ସେମାନଙ୍କର ଇଣ୍ଟେଲିଜେନ୍ସ, ସେମାନଙ୍କର ତଦନ୍ତକାରୀ ସଂସ୍ଥାକୁ ବି ଭାରତୀୟ ତଦନ୍ତକାରୀ ସଂସ୍ଥା ସହିତ କାମ କରିବା ପାଇଁ ଦେଇଥିଲା। ସେମାନେ ଆସି ସବୁ ତଦନ୍ତ କରିଥିଲେ। ଗଲା ପରେ ସେମାନେ କହିଲେ, ନା ନା, ଏଗୁଡା ସବୁ ଭାରତୀୟ ମାନେ ନିଜେ କରିଛନ୍ତି। ତ ତା ପରଠୁ ଆମେ ସେଇ ଏଜେନ୍ସି କି ତାଙ୍କର କୌଣସି କଥାକୁ ବିଶ୍ୱାସ କରିବାର କୌଣସି କାରଣ ନାହିଁ। ସେମାନେ ଏଇ ଯୋଉ କହୁଛନ୍ତି ଯେ ନିରପେକ୍ଷ ତଦନ୍ତ, ଏ ନିରପେକ୍ଷ ତଦନ୍ତ ଆଳରେ ସେମାନେ ଏଇଟା ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ବା କହିବା ପାଇଁ ଚାହୁଁଛନ୍ତି ଯେ ଏଇଟା ଭାରତୀୟ ମାନେ ନିଜେ କରିଛନ୍ତି। So this is something that the Chinese
ତାହେଲେ ଡକ୍ଟର ମିଶ୍ର, ଇଏ ପାକିସ୍ତାନର ଯେଉଁ ନିରପେକ୍ଷ ତଦନ୍ତ ଦାବି, ଏ ତ ଅମୂଳକ ଏବଂ ଏଇ ଦାବିରେ ଚୀନ କୋଉଠି ନା କୋଉଠି ସମର୍ଥନ କରୁଛି। ଚୀନ ମଧ୍ୟ ଚାହୁଁଛି ନିରପେକ୍ଷ ତଦନ୍ତ ହେଉ। ଡକ୍ଟର ମିଶ୍ର।
ଶୁଣନ୍ତୁ, ଯେକୌଣସି କଥା, ଯେକୌଣସି ଗୋଟେ ଘଟଣା ହେଲେ ଯଦି କିଏ କୁହେ ନିରପେକ୍ଷ ତଦନ୍ତ, ତାହେଲେ ତାର ଗୋଟେ କ୍ରେଡିବିଲିଟି ଡେଫିନେଟଲି ଥାଏ। ମୁଁ ଯଦି କହିବି ଯେ ଗୋଟେ ଘଟଣାର ନିରପେକ୍ଷ ତଦନ୍ତ ହଉ, ସେଥିରେ କାହାରି ଅବଜେକ୍ସନ କରିବାର କୌଣସି କାରଣ ନଥାଏ। କିନ୍ତୁ ଏଇଟା ଜାଣିବା ପାଇଁ ପଡିବ ଯେ ପାକିସ୍ତାନର ନିରପେକ୍ଷ ତଦନ୍ତର ମାନେ କଣ ବା ନିରପେକ୍ଷ ତଦନ୍ତକୁ ସେ ଇତିହାସରେ ବି କେମିତି ନେଇଛି। ଆମେ କ୍ରେଡିବଲ ଏଭିଡେନ୍ସ ଦେଲା ପରେ ବି ସେମାନେ କହିଲେ ଯେ ଏଇଟା ହଉଛି ଭାରତୀୟ ମାନଙ୍କର ନିଜ କୃତ୍ୟ। ତେଣୁ ତାଙ୍କ ନିରପେକ୍ଷ ତଦନ୍ତର ଡେଫିନେସନକୁ ନେଇକରି ଆମର କଣ ଲାଭ? That is Y ଆମେ କହୁଛୁ ଯେ ନିରପେକ୍ଷ ତଦନ୍ତ କରାଯିବ, ନିରପେକ୍ଷ ତଦନ୍ତ କରା ହିଁ ଯାଉଛି। Indian agencies are doing and ଆମେ ଟୋଟାଲି ସବୁ ଏଭିଡେନ୍ସେସ୍ ପାକିସ୍ତାନ ସହିତ ସେୟାର କରିବୁ, ଦରକାର ପଡ଼ିଲେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସହିତ ସେୟାର କରିବୁ। ତାପରେ ସେମାନେ ସେଇ ଇନଫର୍ମେସନକୁ ଯାଞ୍ଚ ପଡ଼ତାଲ କରିପାରିବେ। ସୋ ଇନଭେଷ୍ଟିଗେସନ ସମସ୍ତଙ୍କ ପାଇଁ is fair. ତେଣୁ ଏଇଟାକେ ବର୍ତ୍ତମାନ ଏଇଟା କହିବା ଯେ ନିରପେକ୍ଷ ତଦନ୍ତ କରାଯାଉ, Pakistan is not actually, Pakistan wants to absolve itself, ନିଜକୁ ଡିଷ୍ଟାନ୍ସ କରିବା ପାଇଁ, ନିଜର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଡିଷ୍ଟାନ୍ସ କରିବା ପାଇଁ ଫ୍ରମ this ଡାଷ୍ଟାର୍ଡଲି ଆଟାକ୍ ସେମାନେ ଏକଥା କହୁଛନ୍ତି। ସେମାନେ କହୁଛନ୍ତି ଯେ ଏଇଟା ଯାହା ବି ହଉଛି ଟେରରିଷ୍ଟ, ସେପାରେଟିଷ୍ଟ ଏଇ ସବୁ ମୁଭମେଣ୍ଟରେ ହଉଛି, it is Indian home grown, ଏଥିରେ ପାକିସ୍ତାନର କୌଣସି ହାତ ନାହିଁ।
ଏବଂ ଡକ୍ଟର ମିଶ୍ର, ଇଏ କୁହାଯାଇପାରେ ଯେ ପାକିସ୍ତାନର ଇମେଜ ବର୍ତ୍ତମାନ ଯାହା ସାରା ବିଶ୍ୱ ସମୂହରେ ଏବଂ ଚୀନକୁ ଛାଡ଼ିଦେଲେ ଆଉ କାହାର ଦ୍ୱାରସ୍ଥ ହେବା, ଚୀନଠୁ ସପୋର୍ଟ ନ ମାଗିବା ଛଡ଼ା ଆଉ ତା ପାଖରେ କିଛି ଚାରା ନାହିଁ, ଇଏ କୁହାଯାଇପାରେ ଡକ୍ଟର ମିଶ୍ର?
ସେଟା ତ ସବୁବେଳେ, ପର୍ଟିକୁଲାରଲି ଆଫଗାନିସ୍ତାନରେ ଆମେରିକା ତାର ଇଣ୍ଟରେଷ୍ଟ ୱାଇଣ୍ଡ ଅପ୍ କରିବା ପରେ ବର୍ତ୍ତମାନ ପାକିସ୍ତାନର ଗୋଟିଏ ମାତ୍ର ରହିଛି, ଯୋଉଟା ଆଗରୁ ଥିଲା ଟ୍ରିପଲ ଏ, ସେଟା ବର୍ତ୍ତମାନ AAC ହୋଇଛି ବା CAA ହୋଇଛି ବା ACA ହୋଇଛି। ଟ୍ରିପଲ ଏ ମାନେ କଣ? ଆମେ ସବୁବେଳେ କହୁ Pakistan exist on three A's, ତାମାନେ ଆଲ୍ଲା, ଆର୍ମି ଆଣ୍ଡ ଆମେରିକା। ଏଇ ତିନିଟା ହଉଛି ପାକିସ୍ତାନର ପିଲର୍ସ। କିନ୍ତୁ ବର୍ତ୍ତମାନ ସେ ଆମେରିକା ଜାଗାରେ ଚାଇନା ଆସିଛି। So Allah, China and army. So ଆପଣ ACA, CAA, AAC ଯାହା କରିପାରନ୍ତି। ତେଣୁ that is what is Pakistan existence. ତେଣୁ ଚାଇନା ଛଡା ତାଙ୍କର ଗତି ବି ନାହିଁ। ତେଣୁ but Chinese are very smart. ସେମାନେ ଆଜି ପର୍ଯ୍ୟନ୍ତ କାହାକୁ ବି ଓପନଲି ସପୋର୍ଟ କରିନାହାନ୍ତି। They rely on clandestine support, ଯୋଉଟା ସେମାନେ ପାକିସ୍ତାନକୁ ବହୁତ ଆଗରୁ କରି ଆସିଛନ୍ତି। They will never take openly any side, but ସେମାନେ ସବୁବେଳେ ଆଗରୁ ପାକିସ୍ତାନକୁ ଆର୍ମ କରିବାରେ ମୂଳତଃ ଚାଇନା ହିଁ ଦାୟୀ।
ବିଲକୁଲ, ଓପନଲି ସପୋର୍ଟ ନ କଲେ ବି ସବୁବେଳେ ପାକିସ୍ତାନକୁ ଚୀନ ସମର୍ଥନ କରି ଆସିଛି ଏବଂ ବର୍ତ୍ତମାନ ଆତଙ୍କବାଦୀ ହମଲା ପରେ ମଧ୍ୟ ପାକିସ୍ତାନ ସମର୍ଥନରେ ଚୀନ ବାହାରିଛି। ଯେଉଁ ନିରପେକ୍ଷ ତଦନ୍ତ ଦାବି କରୁଛି ପାକିସ୍ତାନ, ସେଇ ସମର୍ଥନରେ ବର୍ତ୍ତମାନ ଚୀନ ବାହାରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।